କୁହାଯାଉଛି, ପିପିଲି ପାଇଁ ବିଜେଡି ରୁଦ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ମା ପ୍ରତିଭାଙ୍କୁ ଭେଟିବା ପାଇଁ ଯାଇଥିଲେ ବିଜେଡିର ଏସବୁ ବରିଷ୍ଠ ନେତା। ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ ଏବଂ ମହେଶ୍ୱର ମହାନ୍ତି ପ୍ରମୁଖ ପ୍ରତିଭାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଥିଲେ। ତଳେ ନେତାମାନେ ବସି ରହିଥିବା ବେଳେ ପ୍ରମିଳା ଏବଂ ସ୍ନେହାଙ୍ଗିନୀ ଉପର ଘରକୁ ଯାଉଥିବା ଦେଖିବାକୁ ମିଳିଥିଲା। ହେଲେ ଫେରିବା ବେଳେ ସାଙ୍ଗରେ ପ୍ରତିଭା ନଥିଲେ। ତେଣୁ ଏହି ନେତାମାନଙ୍କ ସହ ପ୍ରତିଭାଙ୍କର ଭେଟ ହେଲା କି ନାହିଁ ତାହା ଜଣାପଡ଼ିନି। ତେବେ ଚର୍ଚ୍ଚା ହେଉଛି ଯେ ପୁଅଙ୍କୁ ଟିକେଟ୍ ମିଳିବା ପରେ ବିଜେଡି ନେତାମାନଙ୍କୁ ଭେଟି ନଥିଲେ ମା ପ୍ରତିଭା ମହାରଥୀ। ଅବଶ୍ୟ ଏନେଇ ପ୍ରତିଭାଙ୍କର ପ୍ରତିକ୍ରିୟା ଏଯାଏଁ ମିଳିପାରିନି।
ନିଶ୍ଚୟ ଜଣେ ଆଶାୟୀ ଥିଲେ ଏବଂ ତେଣୁ ମା ପୁଅ ଗୋଟେ ପରିବାରର କଥା, ଝିଅ, ତେଣୁ ସେଇଟା ତାଙ୍କର ସେତିକି ମେଣ୍ଟାଲ, ସେମାନେ ସେତିକି ଅଛନ୍ତି ଷ୍ଟ୍ରଙ୍ଗ ଏବଂ ସେମାନେ ସବୁ କଥାକୁ ନେଇକରି କେମିତି, କାରଣ ତାଙ୍କର ଯିଏ ନେତା ସେଠି ପ୍ରଦୀପ ମହାରଥୀ, ତାଙ୍କ ପରିବାରର ଯିଏ ହେଡ୍ ଥିଲେ, ତାଙ୍କର ଅକାଳ ବିୟୋଗ ହେଇଛି ଏବଂ ସେ ବିଜୁବାବୁ ଏବଂ ନବୀନ ବାବୁଙ୍କର ଘନିଷ୍ଠ ଅନୁଗାମୀ ଥିଲେ ଏବଂ ତାଙ୍କ ମିସେସ୍ ବି ଅନେକ ସମୟରେ ସେଠି ପ୍ରାୟ ମୁଁ ଦେଖିଛି ସାଂସ୍କୃତିକ ବିଶେଷ କରି ସମାବେଶ ଗୁଡ଼ାକରେ ଚାରିଆଡ଼େ ଯୋଗ ଦିଅନ୍ତି। ତେଣୁ ସେମାନେ ଅବିଚ୍ଛେଦ୍ୟ ଭାବରେ ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି। ପ୍ରଦୀପ ମହାରଥୀଙ୍କ ଯେହେତୁ ଘରର ମୁରବୀ ଚାଲି ଯାଇଛନ୍ତି, ଆଶା ସମସ୍ତଙ୍କ ରହିବା ସ୍ୱାଭାବିକ, କିନ୍ତୁ ସବୁ କଥାକୁ ସୁଧାର ନେଇକରି ଏବଂ ତାକୁ ସେମିତି କିଛି ନାହିଁ ଯେ ଯେଉଁଟା କହିଲେ ଯେ ମନେଇବା କିଏ ରୁଷିଛନ୍ତି, ସେଭଳି ନାହିଁ।
କିନ୍ତୁ ଆପଣ ଆଉ ମହେଶ୍ୱର ମହାନ୍ତି ମଧ୍ୟ ଗତକାଲି ଯାଇଥିଲେ ତାକୁ ଭେଟିବା ପାଇଁ, ଭେଟି ପାରିଲେନି। ଯାଇଥିଲେ ଭେଟିବା ପାଇଁ, କିନ୍ତୁ ଭେଟି ପାରିଲେନି, ପଳେଇ ଆସିଲେ।
ଆମେ କର୍ଟସି କଲ୍ କରିଥିଲୁ ଏବଂ ଆମେ କର୍ଟସି କଲ୍ କରିଛୁ, ଭେଟିଛୁ, କଥା ହେଇଛୁ।